Hello viewers, this is Chelsa from Interview Times. ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଟ୍ରିମ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଓନର୍ ନିଶିକାନ୍ତ ମିଶ୍ର ସାର୍ଙ୍କ ସହିତ ଆଜି କଥା ହେବା ଟୁରିଜିମ୍ ଉପରେ। ସାର୍, ଟୁରିଜିମ୍କୁ ନେଇକରି ଆପଣଙ୍କର ଓପିନିଅନ୍ କ'ଣ ରହିବ ଓଡ଼ିଶା ଟୁରିଜିମ୍କୁ ନେଇ?
ଓଡ଼ିଶା ଟୁରିଜିମକୁ କହିବାକୁ ଗଲେ ଯେ ବହୁତ କିଛି ଘଟିଛି, ଗଲା ଭଲ ଘଟିଛି, କିନ୍ତୁ ଗୋଟେ ଦିଗ୍ଦର୍ଶନହୀନ ଭାବରେ ଅଛି ମୋର ଓଡ଼ିଶା tourism, because I am a PPP stakeholder in Odisha tourism, okay? ଆମେ ଦୁଇ ତିନିଟି ପ୍ରୋଜେକ୍ଟ, PPP ପ୍ରୋଜେକ୍ଟରେ କାମ କରୁଛୁ ଓଡ଼ିଶା ଟୁରିଜିମରେ। ମୋ ମତରେ ଟୁରିଜିମ୍ ବର୍ତ୍ତମାନ ତିନିଟା ଷ୍ଟେଜ୍ରେ ହେଲାଣି। ଆମ ଷ୍ଟେଟ୍ର ଗୋଟେ ଟୁରିଜିମ୍ ସେକ୍ଟର କାମ ଗୋଟେ ପ୍ରକାର କରୁଛି, ନ୍ୟାସନାଲ୍ ସେକ୍ଟରରେ ଟୁରିଜିମ୍ ଆଉ ଗୋଟେ ପ୍ରକାର କାମ କରୁଛି, ୱାର୍ଲଡ଼ ସେକ୍ଟରରେ ଟୁରିଜିମ୍ ଆଉ ଗୋଟେ। ଆକ୍ଚୁଆଲି ଟୁରିଜିମ୍ ବହୁତ ସ୍ତରରେ ବର୍ତ୍ତମାନ ଦେଖିବାକୁ ଗଲେ, ଯଦି ପୃଥିବୀରେ କହିବାକୁ ଯିବ, ତାହେଲେ ଆମର 62 type of tourism ଆସିଛି ନା। ମୁଁ କହିବାକୁ ଗଲେ ଆମ ଦେଶରେ, ଭାରତବର୍ଷରେ ବର୍ତ୍ତମାନ ପ୍ରାୟ 8-10 ପ୍ରକାର ଟୁରିଜିମ୍ ବୁଝାଉଛି। କ'ଣ ଟୁରିଜିମ୍ ବୁଝାଉଛି? ଗୋଟେ ହେଉଛି ନର୍ମାଲ୍ ଟୁରିଜିମ୍, ଗୋଟେ ହେଉଛି ପିଲିଗ୍ରିମେଜ୍ ଟୁରିଜିମ୍, ଗୋଟେ ହେଉଛି ଆଡ଼ଭେଞ୍ଚର ଟୁରିଜିମ୍, ଗୋଟେ ହେଉଛି ଆମର ଫରେଷ୍ଟ ଟୁରିଜିମ୍, ଗୋଟେ ହେଉଛି କଲଚରାଲ୍ ଟୁରିଜିମ୍, ଗୋଟେ ହେଉଛି eco tourism. Now these are all the branches of the tourism sector. ଆଗରୁ ଆମେ ବୁଝୁଥିଲୁ ଟୁରିଜିମ୍ ମାନେ ଲୋକ ଆସିଲେ, ଗଲେ, ଜାଗା ଦେଖିଲେ। ବର୍ତ୍ତମାନ now it is not that, and post COVID tourism has spread like fire and people are seeking and wanting for new kind of experience. What is tourism? ମୋ ମତରେ ଆମେ ଯେତେବେଳେ ପଶୁ ବା ମୋ ମତରେ as a individual, what I feel, tourism nothing but creating an experience. ତେଣୁ ପ୍ରତ୍ୟେକ ଜାଗାର ଲୋକ ଯିଏ ଆସନ୍ତି, ତାଙ୍କର ମନ ଭିତରେ ଗୋଟେ ଥାଏ, ଆମେ କିଏ ଆସନ୍ତି ଓଡ଼ିଶାର କଲଚର ଜାଣିବାକୁ, that is for them a tourism. କିଏ ଆସନ୍ତି ଓଡ଼ିଶାରେ ଯେଉଁ ଟେମ୍ପଲ୍ ଅଛି, ପିଲିଗ୍ରିମେଜ୍ ଅଛି, ତାକୁ ଦେଖିବାକୁ। କିଏ ଆସନ୍ତି ଯେ ଓଡ଼ିଶାର ଯେଉଁ ଯେଉଁ ଟୁରିଷ୍ଟ ସ୍ପଟ୍ ଅଛି ତାକୁ ଦେଖିବାକୁ। କିଏ ଆସନ୍ତି ଓଡ଼ିଶାର ଜଙ୍ଗଲ ଦେଖିବାକୁ। କିଏ ଇକୋ ଟୁରିଜିମ୍। ତ ବର୍ତ୍ତମାନ ତେଣୁ ଆମେ ନ୍ୟାସନାଲ୍ ଲେବୁଲରେ ଯେଉଁ ଟୁରିଜିମ୍ଟା ଚାଲିଛି, ସେଇ ଟୁରିଜିମ୍ଟାକୁ ଆମର, ମୁଁ କହିବି, ଆମ ନୂତନ ସରକାର ଯେ ଜାତୀୟ ସ୍ତରର ଟୁରିଜିମ୍ ଯେଉଁ ସାତ ଆଠଟି ପ୍ରକାର ଅଛି, ତାକୁ ପ୍ରାୟୋରିଟି କରିବା କଥା ଏବଂ ସେଠି ଟୁରିଜିମ୍ ସେକ୍ଟରରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ହେବା କଥା। କାରଣ ଆମେ ଟୁରିଜିମ୍ରେ ଯେଉଁ ସିଷ୍ଟମ୍ ଢାଞ୍ଚାରେ ଚଳୁଥିଲୁ, ସେଇଟା ପୁରୁଣା ଢାଞ୍ଚା। ବର୍ତ୍ତମାନ ଯଦି ଟ୍ରାଭେଲ୍ ଟୁରିଜିମ୍ ମୁଁ କହିବି, ଆଡ଼ଭେଞ୍ଚର ଟୁରିଜିମ୍ କହିବି, ଆଉ ତାପରେ ପିଲିଗ୍ରିମ୍ ଟୁରିଜିମ୍ କହିବି, ତାହେଲେ ମୋତେ ଆପଣ କୁହନ୍ତୁ, ଯଦି ଗୋଟେ ଲୋକ କିଏ ସେ ମହୀଶୂରରୁ ଆସିଲା, ଗୋଟେ ଲୋକ କିଏ ଇଂଲଣ୍ଡରୁ ଆସିଲା, ସିଏ ପର୍ଟିକୁଲାରଲି ଓଡ଼ିଶାର ଟ୍ରାଭେଲ୍ ଟୁରିଜିମ୍ ବା ଆଡ଼ଭେଞ୍ଚର, ତାକୁ କିଏ ସେ ବୁଝେଇବ? Where is that information available? ସିଏ କ'ଣ କରିପାରିବ? ତାକୁ କିଏ ସପୋର୍ଟ ଦେଇପାରିବ? ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର କେଉଁଠି ଅଛି? ତାଙ୍କର ପିପୁଲ୍ ଟୁ ପିପୁଲ୍ କନେକ୍ଟ କରିବାକୁ କିଏ ସେ ଅଛି? These are issues which has to be done. ତେଣୁ ମୋର ପ୍ରସ୍ତାବ ରହିବ ଯେ ଟୁରିଜିମ୍ ଯାହା ଆମେ ଓଡ଼ିଶାରେ ଗ୍ରୋଥ୍ କରିଛୁ, ବହୁତ ଭଲ କରିଛୁ, କିନ୍ତୁ ବର୍ତ୍ତମାନ it has to branch out, it has to be bigger umbrella. ଏବଂ ସେ ବିଗର ଅମ୍ବ୍ରେଲାରେ ସାତ ଆଠଟା ଯେଉଁ ଟାଇପ୍ ଅଫ୍ ଟୁରିଜିମ୍ ଆମର ନ୍ୟାସନାଲ୍ ସ୍ତରରେ ହେଉଛି, ତାକୁ ବାହାର କରିବାର ଅଛି, ତାକୁ ସେକ୍ଟର ୱାଇଜ୍ ଡିପାର୍ଟମେଣ୍ଟ କରିବାର ଅଛି। ତା ପାଇଁ ଦାୟିତ୍ୱ ବିଭିନ୍ନ ଯିଏ ମାନେ experience and willing persons, individuals, ତାଙ୍କୁ ଦେବାର ଅଛି ଏବଂ ସେଇଟା ହାଇଲି ପବ୍ଲିସାଇଜ୍ ହେବାର ଅଛି ସବୁ ଜାଗାରେ, ଆମ ଓଡ଼ିଶାରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ଯେ ଓଡ଼ିଶା ବର୍ତ୍ତମାନ ready for this seven categories of tourism. ଏବଂ ଆପଣ ଯଦି ଆଡ଼ଭେଞ୍ଚର ଟୁରିଜିମ୍କୁ ଜାଣିବାକୁ ଚାହୁଁଛନ୍ତି, contact this cell, this person, this branch. ଏୟା ମେଲ୍ ଆଇଡ଼ିଠୁ ନେଇକରି ସମସ୍ତ ରହିବା ଦରକାର ଏବଂ ତା'ର ବ୍ୟାକଅପ୍ ଆସିବ, ଖାଲି କଣ୍ଟାକ୍ଟ ନୁହଁ, ତା'ର ବ୍ୟାକଅପ୍ ଆସିବ। ଯାହାକୁ ଦାୟିତ୍ୱ ଦେବେ ତାକୁ ପାଖରେ ମଧ୍ୟ ରହିବା ଦରକାର। ଯଦି ଆଡ଼ଭେଞ୍ଚର ଟୁରିଜିମ୍ ବିଷୟରେ ଜଣେ ମୁଁ ବୁଝିବାକୁ ଯାଉଛି ଆଜ୍ ଏ ଟୁରିଷ୍ଟ, ତାହେଲେ ମୁଁ କେଉଁଠିକି ଯାଇପାରିବି? ତା'ର ସପୋର୍ଟ, ଟ୍ରାଭେଲ୍ ସପୋର୍ଟ କ'ଣ? ତା'ର କନଭିଏନ୍ସଟା କ'ଣ ଅଛି? ସେଠି ହୋଟେଲ କ'ଣ ଅଛି? ସେଠି ଖାଇବା କ'ଣ ଅଛି? ସେଇ ଲୋକାଲି କନେକ୍ଟ ପିପୁଲ୍ କ'ଣ ଅଛି? These are the back support issue which also needs to be addressed, because ଗୋଟେ ହେଉଛି ଇନବାଉଣ୍ଡ ଟୁରିଜିମ୍, ଆଉ ଗୋଟେ ହେଉଛି ଆଉଟବାଉଣ୍ଡ ଟୁରିଜିମ୍। ଏ ଦୁଇଟାକୁ ବିଭକ୍ତ କରିବାର ଅଛି ଏବଂ ସେଇଭଳି ଭାବରେ ଗୋଟେ ଢାଞ୍ଚା ପ୍ରସ୍ତୁତ କରିବାର ଅଛି। ଏବଂ ଏ ବିଷୟରେ ଯେଉଁମାନେ ପ୍ୟାସନେଟ୍ ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପୋଜ୍ ହୋଇଛନ୍ତି, ତାଙ୍କୁ ନେଇକରି ଗୋଟେ କମିଟି କରିକିରି ଏ ବିଷୟରେ କରିବାର। But Odisha has a huge potential in terms of footfalls. ଆମେ ଯଦି ଏଇ ଆଠଟା ସେକ୍ଟରକୁ ଯିବା, ଆମର ଏଠି ଟୁରିଷ୍ଟ ଫୁଟଫଲ୍ 5 ଟାଇମ୍ସ ବଢ଼ିବ। ଆଚ୍ଛା, ଟୁରିଷ୍ଟ ଫୁଟଫଲ୍ 5 ଟାଇମ୍ସ ବଢ଼ିଲେ ଏଠିକା ଲୋକ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇବେ, ସେମାନେ ମଧ୍ୟ ନିଜ ରୋଜଗାରର ପନ୍ଥା ପାଇବେ, ସରକାରଙ୍କର ଇକୋନୋମି ରେଭିନ୍ୟୁ ବଢ଼ିବ ଏବଂ ସରକାରଙ୍କର ମଧ୍ୟ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟମାନଙ୍କରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କ୍ଷତି ହେବ। Odisha will be one of the leading tourism sector in India basis.
Tourist place କହିଲେ ନର୍ମାଲି ଆମେ ବୁଝିଥାଉ କି ପୁରୀ, କୋଣାର୍କ। ଏମିତି ଆମ ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁଠିକି ଲୋକମାନେ ଯାଉନାହାନ୍ତି। ବେଶୀ ଫୋକସ୍ ରହୁଛି ଆମର ଓଡ଼ିଶାରେ ପୁରୀ ଆଣ୍ଡ କୋଣାର୍କ ମଧ୍ୟରେ। ତ କ'ଣ ବ୍ୟାରିୟର୍ସ ରହିଛି ଆଉ ଚାହିଁଲେ ଆମେ ଡେଭଲପମେଣ୍ଟ କରିପାରିବା? ଆମର ଓଡ଼ିଶାରେ ଅଲଗା ବିଭିନ୍ନ ଜାଗା ମଧ୍ୟ ଅଛି ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା।
ଆମର ଶୁଣନ୍ତୁ, ପ୍ରଥମ କଥା ଅଛି ଓଡ଼ିଶା, ମୁଁ ଯେତିକି ଜାଣିଛି ଓଡ଼ିଶା ବିଷୟରେ, ଜାଗାର ବର୍ତ୍ତମାନ ଅଭାବ ନାହିଁ। କିନ୍ତୁ ସେ ଜାଗାକୁ ଚିହ୍ନଟ କରି ତାକୁ ପ୍ରମୋଟ୍ କରିବାର ଅଛି, ତାକୁ ପ୍ରୋଜେକ୍ଟ କରିବାର ଅଛି। ମୁଁ ଗୋଟେ ଜାଗା କହିବି, ଆମେ ଦାରିଙ୍ଗବାଡ଼ିରେ ଇକୋ ଟୁରିଜିମ୍ ନେଇଛୁ। ଆମେ ଦେଖିଛୁ, ଇକୋ ଟୁରିଜିମ୍ ଯେଉଁ ପ୍ରୋଜେକ୍ଟ ନେଇଛୁ ଦାରିଙ୍ଗବାଡ଼ିରେ, there is huge potential. ଛୋଟ ଛୋଟ ୱାଟରଫଲ୍ ଅଛି, ଛୋଟ ଛୋଟ ପିକନିକ୍ ସ୍ପଟ୍ ଅଛି, ଛୋଟ ଛୋଟ ହେରିଟେଜ୍ ପ୍ଲେସ୍ ଅଛି, କିନ୍ତୁ ତାକୁ କେହି ପ୍ରଚାର କରୁନାହାନ୍ତି। କିନ୍ତୁ those places are there ନା। ସେଇ ଜାଗା ଗୁଡ଼ାକୁ ଚିହ୍ନଟ କରିବା କଥା ଏବଂ ସେଇ ଜାଗା ଗୁଡ଼ାକ ପ୍ରଥମ କଥା ହେଉଛି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଯେଉଁଟା ଟୁରିଷ୍ଟ ଅଫିସ୍ ଅଛି, ସେମାନେ ସେ ଯିବା ପାଇଁ ମୁଖ୍ୟତଃ ଦାୟୀ। ତାଙ୍କୁ ଆଗ ପଚରାଯାଉ ନା, ଯେଉଁ 30ଟା ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଟୁରିଜିମ୍ ଅଛି ଯଦି, ତାଙ୍କୁ ପଚରାଯାଉ, ତୁମ ଅଞ୍ଚଳରେ, ତୁମ ଜିଲ୍ଲାରେ ଟୁରିଷ୍ଟ ସ୍ପଟ୍ କ'ଣ ଅଛି ତୁମେ ଦିଅ। ସେଗୁଡ଼ାକ ଆଗ କରାଯାଉ। ତାପରେ ସରକାର ଗୋଟେ ଏକ୍ସପର୍ଟ କମିଟି କରନ୍ତୁ। ସେଥିରେ ଖାଲି ସରକାରୀ ନୁହଁ, ବେସରକାରୀ ଲୋକ ମଧ୍ୟ ଯିଏ ଟୁରିଜିମ୍ ବିଷୟରେ ଜାଣିଛନ୍ତି, କାମ କରୁଛନ୍ତି, ଗୋଟେ କମିଟି କରାଯାଉ। ସେ କମିଟି ସେ ଜାଗାକୁ ଯାଉ, ସେ ଜାଗାରେ ଯାଇକରି ସିଏ ଦେଖନ୍ତୁ ଯେ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ, ସେଠି ସ୍ଥିତାବସ୍ଥା କ'ଣ ଅଛି ଇନଫ୍ରାଷ୍ଟ୍ରକ୍ଚରର, ଲୋକଙ୍କର। କାହିଁକିନା ବହୁତ ଜାଗା ମୁଁ ଦେଖିଲି ଯେ ସରକାର କରିଛନ୍ତି, କିନ୍ତୁ ସେଠି ଖାଇବାକୁ ବି ପ୍ରପର୍ ନାହିଁ। ଯଦି ଖାଇବାକୁ ଅଛି, ପ୍ରପର୍ ଗାଇଡ଼ ସେଠି ନେଇକରି ବୁଲେଇବାକୁ ନାହିଁ। ଯଦି ଗାଇଡ଼ ଅଛି, ତାହେଲେ ଗାଡ଼ି ମଟର ନାହିଁ କେଉଁଟା ନେବାକୁ। These are all absolutely connectivity essentials for promoting the tourism sector. ପ୍ରଥମେ ତେଣୁ ଓଡ଼ିଶାରେ ଯେଉଁ ଯେଉଁ ଜାଗା ଅଛି, ତାକୁ ଜିଲ୍ଲା ୱାରି 30ଟା ଜିଲ୍ଲାର ଆଗ ପ୍ରମୋଟ୍ କରିବାକୁ ହେଲେ 30ଟା ଜିଲ୍ଲାରେ କ'ଣ ଅଛି, ସେଇଠିକା ଡିଷ୍ଟ୍ରିକ୍ଟ କଲେକ୍ଟର, ସେଇଠିକା ଟୁରିଷ୍ଟ ଅଫିସର, ତାଙ୍କୁ କୁହାଯାଉ, ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତାଙ୍କ ଡିଷ୍ଟ୍ରିକ୍ଟର ଦିଅନ୍ତୁ, ହାଇଲାଇଟିଂ ଦି ପ୍ଲସ୍ ଇଏ, ଏବଂ ସେଇଟା ରାଜ୍ୟ ସରକାର ଦେଖନ୍ତୁ 30ଟି ଜିଲ୍ଲାରୁ। ତେଣୁ ପ୍ରଥମ ଫାର୍ଷ୍ଟ ଫେଜ୍ରେ ଆଗ ପ୍ରତି ଜିଲ୍ଲାରୁ ପାଞ୍ଚଟାକୁ ବାଛାଯାଉ। ତ 30ଟା ଜିଲ୍ଲାରୁ 150 ସେଣ୍ଟର୍ସ ହେଲା, that is a huge increase. ତାହେଲେ ଆମେ ସେ ଫୁଟ ଆଉ ଆମେ ତାକୁ ହିଁ ନେଇକରି ବ୍ୟାକଅପ୍ ତିଆରି କଲେ, ତାକୁ ହିଁ ପ୍ରମୋଟ୍ କଲେ ଏବଂ ତା ପାଇଁ ଯେଉଁଠି ଯାହା ସ୍କିଲ୍ର କନେକ୍ଟ ନାହିଁ ବା ଅଭାବ ଅଛି, ଆମେ ସେ ଭ୍ୟାକ୍ୟୁମ୍ଟାକୁ ପୂରଣ କଲେ। This should be the approach or road map for the present government on tourism.
Thank you, sir.